ରାକ୍ଷୀ ପୂର୍ଣ୍ଣିମାରେ ରେକର୍ଡ ସୃଷ୍ଟି କଲା ସ୍ତ୍ରୀ 2, କଲା ଏତିକି କୋଟିର ଆୟ। ଚାଲନ୍ତୁ ଜାଣିବା କେତେ କୋଟି ଆୟ କଲା। ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ହରର କମେଡି ଫିଲ୍ମ ସ୍ତ୍ରୀ 2 ବର୍ତ୍ତମାନ ବକ୍ସ ଅଫିସରେ ସୃଷ୍ଟି କରିଛି ଚହଳ। ଏହି ଚଳଚ୍ଚିତ୍ରଟି ମାତ୍ର 5 ଦିନ ମଧ୍ୟରେ ଅନେକ ରେକର୍ଡ ସୃଷ୍ଟି କରିଛି, ଯାହା ବଡ଼ ବଡ଼ କଳାକାରଙ୍କ ସିନେମାକୁ ପକାଇଛି ପଛରେ। ସମସ୍ତ ଚଳଚ୍ଚିତ୍ରକୁ ଛାଡ଼ି ଫିଲ୍ମ ପ୍ରଥମ ଦିନରେ 50 କୋଟିରୁ ଅଧିକ ଟଙ୍କା ଆୟ କରିବାରେ ସଫଳ ହୋଇଛି ଏବଂ ବର୍ତ୍ତମାନ 5 ଦିନରେ ସିନେମାଟି 200 କୋଟି ଟଙ୍କାର କ୍ଲବରେ ଯୋଗ ଦେଇଛି। ସ୍ତ୍ରୀ 2 5 ଦିନରେ 200 କୋଟି ଟଙ୍କାର ବ୍ୟବସାୟ କରିବାରେ ସଫଳ ହୋଇଛି। ନିର୍ମାତାମାନେ ଆଶା କରିଥିଲେ ଯେ ସ୍ତ୍ରୀ 2 ବକ୍ସ ଅଫିସରେ ହିଟ୍ ହେବ, ହେଲେ ଏତେ ଶୀଘ୍ର ଏତେ ଅଧିକ ବ୍ୟବସାୟ କରିବ ବୋଲି କେହି ଆଶା କରିନଥିଲେ। ଏହି ଚଳଚ୍ଚିତ୍ରଟି ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବେଶ ଭଲ ଆୟ କରିଛି। ସ୍ତ୍ରୀ 2 5 ଦିନରେ ଅନେକ ବଡ଼ ବଡ଼ ଅଭିନେତାଙ୍କ ଫିଲ୍ମକୁ ପକାଇଛି ପଛରେ। ରିପୋର୍ଟ ଅନୁଯାୟୀ, ଫିଲ୍ମଟି ପଞ୍ଚମ ଦିନରେ ବକ୍ସ ଅଫିସରେ ପ୍ରାୟ 37 କୋଟି ଟଙ୍କା ସଂଗ୍ରହ କରିଛି, ଯାହାପରେ ସମୁଦାୟ ଆୟ 228.45 କୋଟିରେ ପହଞ୍ଚିଛି। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ 60.3 କୋଟି ଟଙ୍କା ସଂଗ୍ରହ କରିଥିଲା, ଦ୍ୱିତୀୟ ଦିନରେ 31.4 କୋଟି, ତୃତୀୟ ଦିନରେ 43.85 କୋଟି, ଚତୁର୍ଥ ଦିନରେ 55.9 କୋଟି ଏବଂ ପଞ୍ଚମ ଦିନରେ 37 କୋଟି ସଂଗ୍ରହ କରିଛି। ତେବେ ଏଥର ୱିକେଣ୍ଡ ଏବଂ ଛୁଟିର ବେଶ ଭଲ ଲାଭ ଉଠାଇଛି ସ୍ତ୍ରୀ 2। ସପ୍ତାହକ ମଧ୍ୟରେ ଏହି ସିନେମା କେତେ ଆୟ କରୁଛି, ବର୍ତ୍ତମାନ ତାହା ଦେଖିବା ବାକି ରହିଲା। ସାରା ବିଶ୍ୱରେ ଏହି ଫିଲ୍ମ 300 କୋଟି ଟଙ୍କାରୁ ଅଧିକ ଆୟ କରିବାରେ ସଫଳ ହୋଇଛି। ସ୍ତ୍ରୀ 2 ଏକ ମଲ୍ଟିଷ୍ଟାର ଫିଲ୍ମ। ଏହା ବ୍ୟତୀତ ଜନ୍ ଆବ୍ରାହମ ଏବଂ ଅକ୍ଷୟ କୁମାରଙ୍କ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ଅକ୍ଷୟଙ୍କ ଫିଲ୍ମ ଏପର୍ଯ୍ୟନ୍ତ ମାତ୍ର 15 କୋଟି ଟଙ୍କା ସଂଗ୍ରହ କରିବାରେ ସଫଳ ହୋଇଥିବା ବେଳେ ବେଦା ମଧ୍ୟ ମାତ୍ର 15.50 କୋଟି ଟଙ୍କା ସଂଗ୍ରହ କରିବାରେ ସଫଳ ହୋଇଛି।